ମନ୍ଦିର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପାଳିଆବିନ୍ଧାଠାରେ ଅବସ୍ଥିତ। କୋଣାର୍କ ଭଳି ଏହି ମନ୍ଦିର 16ଟି ରଥ ଚକ ଉପରେ ଦଣ୍ଡାୟମାନ। ଏହି ମନ୍ଦିରର ଉପସ୍ଥିତି ପୁରୁଣା ଯୁଗରେ ଓଡ଼ିଶାରେ ସୂର୍ଯ୍ୟ ପୂଜାର ମୂକସାକ୍ଷୀ ରହିଛି। ବିରଞ୍ଚି ନାରାୟଣ ହେଉଛି ସୂର୍ଯ୍ୟଦେବଙ୍କର ଅନ୍ୟ ଏକ ନାମ। ଏହି ମନ୍ଦିରରେ ବିରଞ୍ଚି ନାରାୟଣଙ୍କର ଚତୁର୍ମୁଖ ବିଗ୍ରହ ରହିଛି। ଗୋଟିଏ ଚାରିକୋଣିଆ ପଥର ଏହି ସବୁ ମୁଖର ଅଗ୍ରଭାଗରେ ଖୋଦିତ ହୋଇଛି। ଏହି ମୂର୍ତ୍ତିର ହସ୍ତଦ୍ୱୟରେ ପଦ୍ମଫୁଲ ଶୋଭା ପାଇଥାଏ। ଏହି ମୂର୍ତ୍ତିଟି 7ଟି ଘୋଡ଼ାରେ ଯୋଖାଯାଇଥିବା ଏକ ରଥ ଉପରେ ଶୋଭା ପାଉଛି। ମନ୍ଦିରର ଉତ୍ତର ଦିଗରେ ସାଳନ୍ଦୀ ନଦୀରୁ ବାହାରିଥିବା ଶାଖା ନଦୀ କୁଣ୍ଡି ନଦୀ ବହିଯାଉଛି ଓ ପଶ୍ଚିମ ଦିଗରେ ହିନ୍ଦୁ ବସ୍ତି ରହିଛି। କିମ୍ବଦନ୍ତୀ ଅନୁସାରେ କଳା ପାହାଡ଼ ଯୁଦ୍ଧ କରୁଥିବା ବେଳେ ତାହାର ସେନାପତି ମନସୁର ଅଲ୍ଲୀ ମରିଯିବାରୁ ବିରଞ୍ଚି ନାରାୟଣଙ୍କ ଦକ୍ଷିଣ ଦିଗରେ କବର ଦେଇଥିଲେ। ଏହାକୁ ମୁସଲମାନମାନେ ଦେବତା ରୂପରେ ପୂଜା କରି ଆସୁଛନ୍ତି। ଏହି ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦର ବୋଲି ଏହା ନିର୍ମାଣ ଶୈଳୀରୁ ଜଣାପଡ଼ିଥାଏ। ଓଡ଼ିଶାର ସୂର୍ଯ୍ୟ ପୂଜାର ପ୍ରମୁଖ କୀର୍ତ୍ତି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏତଦ୍ବ୍ୟତୀତ ଓଡ଼ିଶାରେ ଆଉ ଦୁଇଟି ସୂର୍ଯ୍ୟ ମନ୍ଦିର ଦେଖିବାକୁ ମିଳିଥାଏ, ଗଞ୍ଜାମର ବୁଗୁଡ଼ାଠାରେ ଏବଂ ଅନ୍ୟଟି ଭଦ୍ରକର ପାଳିଆଠାରେ। ଲୋକକଥା ଅନୁଯାୟୀ ଠାକୁରଙ୍କ ପୂର୍ବ ଦିଗକୁ ସମୁଦ୍ର ଥିଲା। ଧୀବରମାନେ ଏଠାରେ ବସବାସ କରି ସମୁଦ୍ରକୁ ମାଛ ମାରିବାକୁ ଯାଉଥିଲେ। ଡଙ୍ଗାର ପାଲ ବୁଣିବା ଓ ସିଲାଇ କରିବା ଏଠାକାର ଲୋକଙ୍କର ବ୍ୟବସାୟ ହୋଇଆସୁଥିବାରୁ ପାଲ ବନ୍ଧାରୁ ଗ୍ରାମର ନାମ ପାଳିଆବିନ୍ଧା ହୋଇଛି। Bureau report, Rising Odisha.